ଯାଜପୁର ଧର୍ମଶାଳାରୁ ଆସିଲା ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡର ଚିତ୍ର। ଯୁକ୍ତିତର୍କ ପରେ ମା ଝିଅଙ୍କ ଉପରେ ଟ୍ରକ୍ ଚଳାଇ ହତ୍ୟା କଲା ଡ୍ରାଇଭର। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ପରେ ଡ୍ରାଇଭର ଗିରଫ, ପୋଲିସ କରୁଛି ଛାନଭିନ। ଘନଉଛି ଯୁଦ୍ଧର କଳା ବାଦଲ। ସାମ୍ନାକୁ ଆସିଲା ଚୀନ ଯୁଦ୍ଧାଭ୍ୟାସର ଭୟାନକ ଚିତ୍ର। ତାଇୱାନ ପୂର୍ବ ତଟବର୍ତ୍ତୀ ଅଞ୍ଚଳରେ ଲଙ୍ଗ ରେଞ୍ଜ ମିସାଇଲ ଫାୟାର କଲା ପିପୁଲ୍ସ ଲିବରେସନ ଆର୍ମି। ଅଗଷ୍ଟ 7 ଯାଏ 6ଟି ଦ୍ୱୀପରେ କରିବ ଶକ୍ତି ପ୍ରଦର୍ଶନ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିର ଚଢ଼ାଉକୁ ନେଇ ବର୍ଷିଲେ ରାହୁଲ ଗାନ୍ଧୀ। ପରୋକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ କଲେ ଟାର୍ଗେଟ। କହିଲେ, ସେ ମୋଦିଙ୍କୁ ଡରନ୍ତି ନାହିଁ, ଚାପ ପକାଇ ସତର ବାଟ ରୋକି ହେବନି। ସେପଟେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇଡିର ଜେରା। ଶିଳ୍ପପତି ମହିମା ମିଶ୍ରଙ୍କ ଘରେ ଓ ଅଫିସରେ ସିବିଆଇର ରେଡ୍। କଟକ, ପାରାଦୀପରେ ବିଭିନ୍ନ ସ୍ଥାନରେ ଚଢ଼ାଉ। କଟକ ଲିଙ୍କ ରୋଡ ସ୍ଥିତ ଓଏସ୍ଏଲ୍ ଅଫିସ ଏବଂ ପାରାଦୀପ ବଡ଼ପଡ଼ିଆ ସ୍ଥିତ ଓଏସ୍ଏଲ୍ ଅଫିସରେ ଛାନଭିନ। କ'ଣ ପାଇଁ ସିବିଆଇ ଚଢ଼ାଉ ହେଉଛି ଖବର ନଥିବା କହିଲେ ଶିଳ୍ପପତି। ବୁଷ୍ଟର ଡୋଜ୍ ନେବା ପାଇଁ ଆଗ୍ରହ ଦେଖାଉନାହାନ୍ତି ଲୋକେ, ଚିନ୍ତା ପ୍ରକଟ କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 87% ଲୋକେ ନେଇନାହାନ୍ତି ପ୍ରିକସନ ଡୋଜ୍। 42,70,487 ଜଣ ନେଇଛନ୍ତି ବୁଷ୍ଟର ଡୋଜ୍। ବାବୁଶାନ ମହାନ୍ତିଙ୍କ ଆଗୁଆ ଜାମିନକୁ ରଫାଦଫା କଲେ ହାଇକୋର୍ଟ। ତଦନ୍ତରେ ସହଯୋଗ କରୁଥିବାରୁ ଅଭିନେତାଙ୍କ ଆବେଦନକୁ ଡିସ୍ପୋଜ କରିଛନ୍ତି କୋର୍ଟ। ପତ୍ନୀ ତୃପ୍ତିଙ୍କ ଅଭିଯୋଗ ଆଧାରରେ ସୁପରଷ୍ଟାରଙ୍କ ବିରୋଧରେ ଥାନାରେ ହୋଇଥିଲା ମାମଲା ରୁଜୁ। ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆଶ୍ୱସ୍ତି। ବର୍ଷା, ତାଙ୍କ ମା ଓ ଝିଆରୀଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଅନୁଭବଙ୍କ କର୍ମଚାରୀଙ୍କୁ ଜାତିଆଣ ଆକ୍ଷେପ ନେଇ ଦିଲ୍ଲୀ ପୋଲିସ ଜାରି କରିଥିଲା ସମନ। ଅଗଷ୍ଟ 8ରେ ପରବର୍ତ୍ତୀ ଶୁଣାଣି।